ନିର୍ମାଣାଧୀନ ଜଳ ପ୍ରକଳ୍ପ ହେଲା ଅଚଳ। ପିଇବା ପାଣିର ସମସ୍ୟା ଘେରରେ ଏବେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ ତାଳପାଟଣା ଗ୍ରାମରେ କାମରେ ଆସୁନି ପାନୀୟ ଜଳ ପ୍ରକଳ୍ପ। ଗ୍ରାମରେ ସୋଲାର ସେଲ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପ ଏବେ ପାଲଟିଛି କାଉଙ୍କର ବାସସ୍ଥଳୀ। ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିଛି ଗ୍ରାମରେ ଥିବା ଦୁଇ ଦୁଇଟି ନଳକୂପ। ଗ୍ରାମଠାରୁ ଦୂରରେ ଥିବା ନଳକୂପ ଉପରେ ନିର୍ଭର ପାଖାପାଖି 100 ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତାଳପାଟଣା ଗ୍ରାମରେ। 100ରୁ ଉର୍ଦ୍ଧ୍ୱ ପରିବାରର ବର୍ତ୍ତମାନର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣ କରାଯାଇଥିବା ପ୍ରକଳ୍ପଟି ଦୀର୍ଘ 3 ବର୍ଷ ହେବ ଅଚଳ ହୋଇଯାଇଥିବା ବେଳେ ନଳକୂପ ଦୁଇଟି ମଧ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମର ଲୋକେ ଏବେ ପାନୀୟ ଜଳ ପାଇଁ ଗ୍ରାମଠାରୁ ଦୂରରେ ଥିବା ଏକ ନଳକୂପ ଉପରେ ନିର୍ଭରଶୀଳ। କିନ୍ତୁ ସେହି ନଳକୂପ ଚାରିପଟେ ମଧ୍ୟ ଅପରିଷ୍କାର ଜଳ ଜମା ହୋଇ ରହିଛି। ତଥାପି ଲୋକେ ବାଧ୍ୟ ହୋଇ ସେଠାରୁ ପାଣି ଆଣି ବ୍ୟବହାର କରିଥାନ୍ତି। ପୁଣି ଗ୍ରାମଠାରୁ ଦୂରରେ ଥିବା ସେହି ନଳକୂପଟି ଯଦି କେବେ ଅଚଳ ହୋଇପଡ଼େ, ଲୋକମାନେ ନଦୀର ପାଣିକୁ ଚୁଆ କରି ଆଣି ବ୍ୟବହାର କରିବାକୁ ପଡ଼ିବ। ଗ୍ରାମଠାରୁ ଦୂରରେ ଥିବା ନଳକୂପରୁ ମଧ୍ୟ ଲୋକ ବିପଦ ସଂକୁଳ ଅବସ୍ଥାରେ ଜଳ ଆଣିଥାନ୍ତି, କାରଣ ନଳକୂପଟି ଜାତୀୟ ରାଜପଥ ସେପଟେ ରହିଛି। ତେଣୁ ଗ୍ରାମର ସ୍ତ୍ରୀ ଲୋକ ପାଣି ଆଣିବାକୁ ଗଲେ କେହି ଜଣେ ପୁରୁଷ ରାସ୍ତାରେ ଯାନବାହନର ଗତିପଥକୁ ନଜର ରଖିବାକୁ ପଡ଼େ। ଗ୍ରାମର ଏହି ପାନୀୟ ଜଳ ସମସ୍ୟା ବିଷୟରେ ବହୁବାର ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗ୍ରାମର ଜଳ ଯନ୍ତ୍ରଣାରୁ ମୁକ୍ତି ପାଇଁ ଗ୍ରାମବାସୀମାନେ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଗ୍ରାମର ଏହି ଜଳ ସମସ୍ୟା ନେଇ ଆମେ ଧରାକୋଟ ବିଡିଓଙ୍କୁ ପ୍ରତିକ୍ରିୟା ନେଇଥିଲୁ। ସେ ଯଥାଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।